ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଜରାଟ ମୋର୍ବିରେ ମାଛୁ ନଦୀ ଉପରେ ଝୁଲା ପୋଲ ଛିଡିବା ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 135ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଅନେକ ଲୋକ ଏବେ ବି ନିଖୋଜ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତଦନ୍ତ ପାଇଁ ସରକାର ଏସ୍ଆଇଟି ଗଠନ କରିଛନ୍ତି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି। ଅନ୍ୟାନ୍ୟ ନେତା ଓ ମନ୍ତ୍ରୀମାନେ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିବା ସହିତ ପ୍ରଭାବିତ ଲୋକଙ୍କୁ ପ୍ରତିଟି ସମ୍ଭବ ସାହାଯ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମାଛୁ ନଦୀ ଉପରେ କେବୁଲ ବ୍ରିଜ ଭୁଶୁଡ଼ି ଯାଇଥିଲା। ମାଛୁ ନଦୀ ଉପରେ ନବନିର୍ମିତ ଝୁଲା ପୋଲ 3 ଦିନ ତଳେ ଉଦ୍ଘାଟନ କରାଯାଇଥିଲା। ଦୁର୍ଘଟଣା ସମୟରେ ପୋଲରେ ପ୍ରାୟ 500 ଲୋକ ଉପସ୍ଥିତ ଥିଲେ। ଏମାନେ ସମସ୍ତେ ଛଟ୍ ପର୍ବ ପାଳନ ପାଇଁ ସେଠାକୁ ଆସିଥିଲେ। ତେବେ ଏହି ଦୁର୍ଘଟଣା ପରେ ନଦୀରେ ପ୍ରାୟ 400 ଲୋକଙ୍କର ବୁଡ଼ି ଥିବା ଆଶଙ୍କା କରାଯାଉଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଜରାଟ ମୋର୍ବିରେ ମାଛୁ ନଦୀ ଉପରେ ଝୁଲା ପୋଲ ଛିଡିବା ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 135ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଅନେକ ଲୋକ ଏବେ ବି ନିଖୋଜ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତଦନ୍ତ ପାଇଁ ସରକାର ଏସ୍ଆଇଟି ଗଠନ କରିଛନ୍ତି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି। ଅନ୍ୟାନ୍ୟ ନେତା ଓ ମନ୍ତ୍ରୀମାନେ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିବା ସହିତ ପ୍ରଭାବିତ ଲୋକଙ୍କୁ ପ୍ରତିଟି ସମ୍ଭବ ସାହାଯ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମାଛୁ ନଦୀ ଉପରେ କେବୁଲ ବ୍ରିଜ ଭୁଶୁଡ଼ି ଯାଇଥିଲା। ମାଛୁ ନଦୀ ଉପରେ ନବନିର୍ମିତ ଝୁଲା ପୋଲ 3 ଦିନ ତଳେ ଉଦ୍ଘାଟନ କରାଯାଇଥିଲା। ଦୁର୍ଘଟଣା ସମୟରେ ପୋଲରେ ପ୍ରାୟ 500 ଲୋକ ଉପସ୍ଥିତ ଥିଲେ। ଏମାନେ ସମସ୍ତେ ଛଟ୍ ପର୍ବ ପାଳନ ପାଇଁ ସେଠାକୁ ଆସିଥିଲେ। ତେବେ ଏହି ଦୁର୍ଘଟଣା ପରେ ନଦୀରେ ପ୍ରାୟ 400 ଲୋକଙ୍କର ବୁଡ଼ି ଥିବା ଆଶଙ୍କା କରାଯାଉଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଜରାଟ ମୋର୍ବିରେ ମାଛୁ ନଦୀ ଉପରେ ଝୁଲା ପୋଲ ଛିଡିବା ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 135ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଅନେକ ଲୋକ ଏବେ ବି ନିଖୋଜ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତଦନ୍ତ ପାଇଁ ସରକାର ଏସ୍ଆଇଟି ଗଠନ କରିଛନ୍ତି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି। ଅନ୍ୟାନ୍ୟ ନେତା ଓ ମନ୍ତ୍ରୀମାନେ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିବା ସହିତ ପ୍ରଭାବିତ ଲୋକଙ୍କୁ ପ୍ରତିଟି ସମ୍ଭବ ସାହାଯ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମାଛୁ ନଦୀ ଉପରେ କେବୁଲ ବ୍ରିଜ ଭୁଶୁଡ଼ି ଯାଇଥିଲା। ମାଛୁ ନଦୀ ଉପରେ ନବନିର୍ମିତ ଝୁଲା ପୋଲ 3 ଦିନ ତଳେ ଉଦ୍ଘାଟନ କରାଯାଇଥିଲା। ଦୁର୍ଘଟଣା ସମୟରେ ପୋଲରେ ପ୍ରାୟ 500 ଲୋକ ଉପସ୍ଥିତ ଥିଲେ। ଏମାନେ ସମସ୍ତେ ଛଟ୍ ପର୍ବ ପାଳନ ପାଇଁ ସେଠାକୁ ଆସିଥିଲେ। ତେବେ ଏହି ଦୁର୍ଘଟଣା ପରେ ନଦୀରେ ପ୍ରାୟ 400 ଲୋକଙ୍କର ବୁଡ଼ି ଥିବା ଆଶଙ୍କା କରାଯାଉଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।